ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୃଷ ରାଶି ଜନ୍ମିତ ବ୍ୟକ୍ତିଙ୍କର ଏହି ଏପ୍ରିଲ ମାସରେ କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟ କେମିତି ରହିବ, ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। 19 ଏପ୍ରିଲ ପରେ ଆପଣ ନୂତନ କାର୍ଯ୍ୟ କିଛି ମିଳିପାରେ। ଆପଣଙ୍କ କର୍ମକୁ, ଆପଣଙ୍କର କର୍ମ ଯେଉଁଠି କରୁଛନ୍ତି, ସେଠି ଆପଣଙ୍କର ହାୟର ଅଥରିଟି ଆପଣଙ୍କ କର୍ମକୁ ପ୍ରଶଂସା କରିବେ। ସେଥିଯୋଗୁଁ ଆକସ୍ମିକ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣଙ୍କର ବିଦେଶ ଯାତ୍ରାର ସୁଯୋଗ ରହିଛି। ଆପଣ ସରକାରୀ କ୍ଷେତ୍ରରେ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ନୂତନ ଜବ୍ର ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ନୂଆ ନୂଆ ଅପରଚ୍ୟୁନିଟି ମାନ ସୃଷ୍ଟି ହେବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକୁ, ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ଟିକେ ୱାର୍କ ପ୍ରେସର ବଢ଼ିଯାଇପାରେ, କିନ୍ତୁ ସେଇଟା ନର୍ମାଲି ହ୍ୟାଣ୍ଡେଲ୍ ହେଇଯିବ। ବ୍ୟବସାୟରେ ଆପଣଙ୍କର କାରବାର ବୃଦ୍ଧି ହେବ। ଆପଣ ଯଦି ପ୍ଲଟିଂ ବିଜନେସ୍ କରୁଛନ୍ତି, ସେମାନେ ଅଧିକ ଲାଭ ପାଇବେ। ଆପଣ ଯେଉଁମାନେ ମେସିନାରୀ, ଅଏଲ୍ ରିଲେଟେଡ଼୍, କୃଷି ସମ୍ବନ୍ଧୀୟ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଅଧିକ ଲାଭ ପାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ।